ବିଶ୍ୱର ଅର୍ଥନୀତିକୁ କ୍ଷତି ପହଞ୍ଚାଉଛନ୍ତି ସାପ ଓ ବେଙ୍ଗ। ଦୁନିଆରେ ଅନେକ ଛୋଟ ବଡ଼ ଜୀବଜନ୍ତୁ ଅଛନ୍ତି। କେତେକ ଛୋଟ ଛୋଟ ଜୀବଜନ୍ତୁଙ୍କର ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେବାର କ୍ଷମତା ଅଛି। ଏକଥା ବିଶେଷ କରି ବହୁତ ଲୋକ ଜାଣନ୍ତି ନାହିଁ। ସାପ ଓ ବେଙ୍ଗ ଦୁଇଟି ଜୀବ ବିଶ୍ୱର ଅର୍ଥନୀତିକୁ ଥରହର କରୁଛନ୍ତି। ଜୁଲାଇ 28ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ, ଆମେରିକୀୟ ବୁଲଫ୍ରଗ୍ ଓ ବ୍ରାଉନ୍ ଟ୍ରି ସ୍ନେକ୍ ବିଶ୍ୱକୁ ବିଲିୟନ ଡଲାରର କ୍ଷତି ପହଞ୍ଚାଉଛନ୍ତି। ଏହି ଦୁଇ ଜୀବଙ୍କ ଯୋଗୁଁ 1986ରୁ 2020 ମସିହା ମଧ୍ୟରେ ବିଶ୍ୱକୁ ପ୍ରାୟ 16 ବିଲିୟନ ଡଲାରର କ୍ଷତି ହୋଇଛି। ଏଥିରେ ଫସଲ କ୍ଷତି ସହ ବିଜୁଳି କାଟ ମଧ୍ୟ ସାମିଲ ରହିଛି। ସାରା ଦୁନିଆରେ ଆକ୍ରାମକ କୀଟଙ୍କ ଦ୍ୱାରା ହେଉଥିବା ଆର୍ଥିକ କ୍ଷତି ଆକଳନ କରୁଥିବା ବୈଜ୍ଞାନିକ ଜାଣିବାକୁ ପାଇଛନ୍ତି ଯେ ଆମେରିକୀୟ ବୁଲଫ୍ରଗ୍ ଏବଂ ବ୍ରାଉନ୍ ଟ୍ରି ସ୍ନେକ୍ ଏହି ଦୁଇଟି ପ୍ରଜାତି ଅନ୍ୟ ଯେକୌଣସି ପ୍ରଜାତି ତୁଳନାରେ ସବୁଠୁ ଅଧିକ କ୍ଷତି ପହଞ୍ଚାଉଛନ୍ତି। ଏହି ବୁଲଫ୍ରଗ୍ଟିର ଓଜନ ପ୍ରାୟ 2 ପାଉଣ୍ଡରୁ ଅଧିକ ହୋଇଥାଏ। ୟୁରୋପରେ ଏହାର ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ। ଏହି ସାପଗୁଡ଼ିକ ଉପରେ ଅଧ୍ୟୟନ କରୁଥିବା ଇସ୍ମାଇଲ ସାଟୋ କହିଛନ୍ତି, ଏହି ସାପଗୁଡ଼ିକର ସଂଖ୍ୟା ଗୁଆମ ଏବଂ ମାରିଆନ ଦ୍ୱୀପ ସହ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପଗୁଡ଼ିକରେ ଅନିୟନ୍ତ୍ରିତ ଭାବେ ଅନେକ ଗୁଣରେ ବୃଦ୍ଧି ପାଇଛି। ଇସ୍ମାଇଲ କହିଛନ୍ତି, ବେଳେବେଳେ ଏହି ସାପ ସଂଖ୍ୟା ଏତେ ଅଧିକ ହୋଇଥାଏ ଯେ ବିଜୁଳି ଉପକରଣଗୁଡ଼ିକ ଉପରେ ଚଢ଼ି ଏହାକୁ ନଷ୍ଟ କରିଥାନ୍ତି। ଏଠାରେ ସାପଙ୍କ ବହୁଳ ଉପସ୍ଥିତି ବିଜୁଳି କାଟର ମୁଖ୍ୟ କାରଣ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।